ଫକୀରମୋହନ ସାହିତ୍ୟ ପରିଷଦରେ ଗଳ୍ପ ଉତ୍ସବ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ମଲ୍ଲିକାଶପୁର ସ୍ଥିତ ଫକୀରମୋହନ ସାହିତ୍ୟ ପରିଷଦ ଶାନ୍ତିକାନନରେ ଆଜି ସନ୍ଧ୍ୟା 6 ଘଟିକା ସମୟରେ ନୂତନ ବର୍ଷ ଉପଲକ୍ଷେ ଏକ ଗଳ୍ପ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ସଭା ମୁଖ୍ୟ ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ, ପରିଷଦର ସଭାପତି ବିଶିଷ୍ଟ ଗାଳ୍ପିକ ନିବାରଣ ଜେନା, ସମୀକ୍ଷକ ଭାବେ ଡକ୍ଟର ଶିରୀଷ ଚନ୍ଦ୍ର ଜେନା ଉପସ୍ଥିତ ଥିଲେ। ଅତିଥି ଗାଳ୍ପିକ ଏବଂ ଗାଳ୍ପିକ ଭାବେ ଅଞ୍ଜନ ଚାନ୍ଦ, ଉଦୟନାରାୟଣ ଦାସ, କୃଷ୍ଣକୁମାର ମହାନ୍ତି, ଗଙ୍ଗାଧର ବିଶ୍ୱାଳ, ପ୍ରଶାନ୍ତ ଦାସ ଓ ସ୍ମୃତି ଦାସ ଯୋଗଦେଇ ନିଜର ମନଛୁଆଁ ଗଳ୍ପ ପଠନ କରିଥିଲେ। ଏହି ସଭାରେ ପ୍ରାକ୍କଥା ରଖିଥିଲେ ପରିଷଦର ସମ୍ପାଦକ ଦୀପକ ବୋଷ ଏବଂ ମଞ୍ଚ ଆବାହକ ଥିଲେ ଡକ୍ଟର ସାରଙ୍ଗଧର ତ୍ରିପାଠୀ। ପରିଷଦରେ ଉପସ୍ଥିତ ସାହିତ୍ୟପ୍ରେମୀ ଓ ସଦସ୍ୟ ସଦସ୍ୟାମାନେ ଏହି ଗଳ୍ପ ଉତ୍ସବରେ ଉପସ୍ଥିତ ରହି ସଭାଟିକୁ ସଫଳ କରିବାରେ ସହଯୋଗ କରିଥିଲେ ଏବଂ ପରିଶେଷରେ ପରିଷଦର ଯୁଗ୍ମ ସମ୍ପାଦିକା ଶ୍ରୀମତୀ କଲ୍ୟାଣୀ ନନ୍ଦ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱରରୁ ଅବକାଶ କରଙ୍କ ସହିତ ଶୁଭସ୍ମିତା ସ୍ୱାଇଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ନମସ୍କାର। ମୋର ପରିଚୟ ହେଲା, ମୁଁ ଅବସରପ୍ରାପ୍ତ Section Officer, Office of the Sadar BO, Baleswar. ମୁଁ ଏଇ ଫକୀରମୋହନ ସାହିତ୍ୟ ପରିଷଦରେ ଯୁଗ୍ମ ସମ୍ପାଦିକା ଭାବେ କାର୍ଯ୍ୟ କରୁଅଛି।
ଆଜି ଯେଉଁ ଉତ୍ସବଟି ହେଇଛି, ଗଳ୍ପ ଉତ୍ସବଟି, ତା ବିଷୟରେ ଆପଣ କ'ଣ କହିବେ?
ଆଜି ଯେଉଁ ବର୍ଷ ନବବର୍ଷ ଗଳ୍ପ ଉତ୍ସବ ବର୍ତ୍ତମାନ ଚାଲିଛି, ତାହା ଫକୀରମୋହନ ସାହିତ୍ୟ ପରିଷଦରେ ଗୋଟେ ଚମତ୍କାର କାର୍ଯ୍ୟକ୍ରମ। ଏଇ ବିଶ୍ୱବିଖ୍ୟାତ ବ୍ୟାସକବି ଫକୀରମୋହନ ସେନାପତି ତାଙ୍କର ରେବତୀ ଗଳ୍ପ ଯେମିତି ଆଜକୁ 150 ବର୍ଷ ତଳେ ସେ ଲେଖିଥିଲେ, ଆଜି ବି ରେବତୀର ଗଳ୍ପର ପ୍ରତ୍ୟେକଟି କଥା ଆମ କାନରେ ଠକ୍ ଠକ୍ କରି ବାଜୁଛି। ସିଏ ଯେମିତି ରେବତୀ ଗଳ୍ପ ଲେଖି ବିଶ୍ୱରେ ସମସ୍ତଙ୍କ ପାଖରେ, ମନରେ, ହୃଦୟରେ ରହିଯାଇଛନ୍ତି, ଠିକ୍ ସେହିପରି ଆମର ଫକୀରମୋହନ ସାହିତ୍ୟ ପରିଷଦ ଚାହୁଁଛନ୍ତି ଯେ ଏଇଭଳି ଗଳ୍ପ ଲେଖି ଲେଖି, ତାଙ୍କରି ଭଳିଆ ଚମତ୍କାର ଗଳ୍ପ ଲେଖି ଜଣେ ଜଣେ ବିଶିଷ୍ଟ ଗାଳ୍ପିକ ହୁଅନ୍ତୁ। ତେଣୁ ଏଇ କାର୍ଯ୍ୟକ୍ରମର ମହତ୍ ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏହା ହିଁ।
ମୁଁ ଲକ୍ଷ୍ମୀକାନ୍ତ ତ୍ରିପାଠୀ, ଫକୀରମୋହନ ସାହିତ୍ୟ ପରିଷଦର ସଭାପତି ଅଛି। ଆଜି ଆମେ ଗୋଟେ ଗଳ୍ପ, ନବବର୍ଷ ଗଳ୍ପୋତ୍ସବର ଆୟୋଜନ କରିଛୁ। ଗଳ୍ପ ଆମେ ଦୀର୍ଘ ଦିନ ହେବ ଆଲୋଚନା କରୁଛୁ। ଓଡ଼ିଶାର ବୋଧେ ଏକମାତ୍ର ଅନୁଷ୍ଠାନ ଯିଏ ପ୍ରତି ମାସ ତାର ଶେଷ ଶନିବାରରେ ଗଳ୍ପ ପାଠର ଆୟୋଜନ କରୁଛି। 2 ବର୍ଷ ଭିତରେ 25ଟା ଗଳ୍ପ ପାଠ ସଭା ହେଲା। ଏଇ କିଛି ଦିନ ପୂର୍ବରୁ ଆମେ କେନ୍ଦ୍ର ସାହିତ୍ୟ ଏକାଡେମୀର ସହିତ ମିଳିତ ଭାବରେ ଗୋଟିଏ ଗଳ୍ପ ଆସର କରିଥିଲୁ। ତାପରେ ମଧ୍ୟ ଆଉ ଗୋଟେ ଗଳ୍ପ ଆସର କରିଥିଲୁ, ଯେଉଁଥିରେ 10 ଜଣ ଗାଳ୍ପିକ ଥିଲେ, ଗାଳ୍ପିକ ଗାଳ୍ପିକା। ଏବଂ ଆଜି ଏଇ ବର୍ଷ ଶେଷ ହେଉଛି, ସେଇଥିପାଇଁ ଆମେ ନବବର୍ଷ ଗଳ୍ପୋତ୍ସବ କରିଛୁ। ଏଥିରେ ଅଞ୍ଜନ ଚାନ୍ଦ ଅଛନ୍ତି, ଉଦୟ ନାରାୟଣ ଦାସ ଅଛନ୍ତି, କୃଷ୍ଣ କୁମାର ମହାନ୍ତି ଅଛନ୍ତି, ପ୍ରଶାନ୍ତ ଦାସ ଅଛନ୍ତି, ସ୍ମୃତି ଦାସ ଅଛନ୍ତି। ଏମିତି ସବୁ ଗାଳ୍ପିକ ଗାଳ୍ପିକାମାନେ ଏଥିରେ ଭାଗ ନେଇଛନ୍ତି। ଓଡ଼ିଶାର ସେମାନେ ପୃଥିବୀ ଯଶା ଗାଳ୍ପିକ ଗାଳ୍ପିକା। ସେମାନଙ୍କୁ ତାଙ୍କ କଥା ଶୁଣିବାରେ ମଧ୍ୟ ଆମ ପରିଷଦର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ଯେଉଁ ସଦସ୍ୟ ସଦସ୍ୟମାନେ ଅଛନ୍ତି, ଯେଉଁ ସାହିତ୍ୟିକମାନେ ଅଛନ୍ତି, ତାଙ୍କର ଆଗ୍ରହ ରହିଛି। କାରଣ ଏଇଭଳିଆ ଏକ କାର୍ଯ୍ୟକ୍ରମ ସମସ୍ତଙ୍କୁ ଗୋଟେ ଆହ୍ଲାଦିତ କରୁଛି ଏବଂ ପରବର୍ତ୍ତୀ ସମୟରେ ଗଳ୍ପ ଉପରେ ଆଉ କିଛି କରିବା, ସେଥିପାଇଁ ମଧ୍ୟ ଆମକୁ ଉତ୍ସାହ କରୁଛି। ନୂତନ ବର୍ଷରେ ଆମର ସମଗ୍ର ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ସମସ୍ତେ ସୁଖରେ ରୁହନ୍ତୁ, ସମୃଦ୍ଧିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ ଏବଂ ଯେତେ ଦୁଃଖ ଅଛି ସେ ଦୁଃଖ ସବୁ 2003କୁ ଦେଇଦିଅନ୍ତୁ। 2004ରେ ଯେମିତି ଚାଉଳ ଛାଣି ହୋଇ ଆସେ, ସେମିତିଆ ସମସ୍ତ ସୁଖ ଛାଣି ହୋଇ ଆସୁ। ସମସ୍ତଙ୍କୁ ମୋର ଅଭିନନ୍ଦନ।